କଣ ପାଇଁ ହସୁଛ?
ଏଇ ଚିଣ୍ଟୁକୁ ଯାତ୍ରା କହିଲି ଆଉ କଣ?
ଦେଖ ସାଙ୍ଗମାନେ କି ଆମ ଦି ଜଣ ଚତରା।
ଆଉ କଣ?
ତ ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଦିଦି ବି ଭଲରେ ଅଛନ୍ତି। ଆଉ ଆମେ ହସିବାର କାରଣ
ଲକି ଭଲରେ ନାହିଁ, ରିକୁଲା ଆସିନାହାନ୍ତି ବୋଲି।
ଶୁଣ, ଶୁଣନ୍ତୁ ସାଙ୍ଗମାନେ, ଶୁଣନ୍ତୁ। ଖାସ କରି ଆମ ଦିଦି ଜମା ଭଲ ନାହାନ୍ତି, କାହିଁକି ନା ଭାଇ ଟିକେ ଟ୍ରେନିଂରେ, ଲଙ୍ଗ ଟ୍ରେନିଂରେ ପଳେଇଛନ୍ତି, ସେ ତାଙ୍କର ଆସୁଛନ୍ତି। ମନ ଦୁଃଖ, ଆଙ୍କ ମନ ଦେଖ ଦୁଃଖ ଅଛି, କାନ୍ଦି ପକଉଛନ୍ତି, ବେଳେ ବେଳେ କାନ୍ଦି ପକଉଛନ୍ତି। କାଲି ମନ ଦୁଃଖ ହେଇଥିଲା, କାଲି ମନ ଦୁଃଖ ହେଇଥିଲା। ମମି ପଚାରିଲେ, କହିଲେ କ'ଣ ହେଲା? ନା ନା, କିଛି ତ ହେଇନାହିଁ, କିନ୍ତୁ କାନ୍ଦୁଥିଲେ ରୁମରେ ବସିକି। ମୁଁ ଜାଣିଛି ଭାଇଙ୍କ
ତୁ ଯାଇଥିଲୁ ବୁଝିବାକୁ।
ଲୁହ ନା ପଛେ ମୁହଁ ଦେଖିଲେ ଜଣା ପଡିବ। ହଁ, ଭିଡିଓ କଲାବେଳେ ଆମ ଦିଅର ଟିକେ ଡିଷ୍ଟର୍ବ କରିଦଉଛନ୍ତି ଆମ ଦି ଜଣଙ୍କୁ।
ଚିଣ୍ଟୁ ଚେଣ୍ଟା ଗାଇଆ ଦାଦା।
ଗାଇଆ ଦାଦା, ଆମ ପିଲାମାନେ ଡାକୁଛନ୍ତି ଗାଇଆ ଦାଦା। ଗାଇଆ ଦାଦା ମାନେ ସେ କ'ଣ କହିବେ ସାଙ୍ଗମାନେ, ସିଏ କିନ୍ତୁ ଜାଣିଛନ୍ତି, ଆମ ଦିଅର ଭଲରେ ଜାଣିଛନ୍ତି ଗାଇଆ ଦାଦା।
ଗାଇଆ ଦାଦା ମାନେ କଣ? ଏ ହେ।
ଭିଡିଓ କରିଦେବି ଯେ ଭାଇରାଲ ହେଇଯିବ ଏକାଥରେ, ଜାଣିଛ ତ ସାଙ୍ଗମାନେ। ଆଉ ସାନ ମମି ଆସିଛନ୍ତି, ଆଉ ଜ୍ୱାଇଁ ଆସିଛନ୍ତି, ଝିଅ ବି ଆସିଛନ୍ତି।
ଏଇଟା କାଲି କଣ ଭୋଜି ନେଇକି ଆଇଛ?
ଛେନାଗୁଡ଼ କଦଳୀ କିଛି ଆଣିନାହାନ୍ତି। ତ ମମି ଆଉ ତାଙ୍କ ସାନ ଯା କଣ, ଆମେ ଯେମିତି ଦି ଯା କଥା ହଉଛୁ, ବଡ଼ ସାନ ଯାଅ ବାଜିଲାଣି, ପେ ଗାଳି ବାଜିଲାଣି ସେପଟେ। ଆଉ ଚାଲନ୍ତୁ, ମମି ଆଉ ସାନ ମମି କଣ କରୁଛନ୍ତି ଦେଖିବେ, କଣ ଡିସ୍କସନ ଚଲେଇଛନ୍ତି। ଚାଲନ୍ତୁ, କଣ ଚାଲିଛି? କଣ ଭିଡିଓ ଅଛି? ଭିଡିଓ। ହଁ, ଅନାମ। ଆମ ଚେଣ୍ଡି ଉଠି ପଇଲେ ସାଙ୍ଗମାନେ।
ଦେଖିଲ, ଉଠିଲା କେତେବେଳୁ? ସେତେବେଳୁ ସଇଲା।
ମୁଁ କରିଥିଲି, ତିନି ଯାଙ୍କର କରିଥିଲି। ହୁଁ।
ଆମେ ଯୋଉ ବଇଥିଲେ।
ମନେ ଅଛି ସାନ ବୋଉଙ୍କର।
ଆଉ ଥରେ ଡାକେ, ମଝି ମଝି ବସି ପଡିବ ଆଉ ଥରେ।
ଲାଜ କାଇଁ କରୁଛ? ଆସୁନା, ଆସ ଆସ। ସାଙ୍ଗମାନେ ଚାଲନ୍ତୁ, ଆଉ ତାଙ୍କ ବଡ଼ ଯାଙ୍କର ଇନଭାଇଟ୍ ରହିଲା, ତ ସିଏ ଏବେ ଯାଉଛନ୍ତି। କଣ ଡିସ୍କସନ ଚଲେଇବେ, ଚଲାନି।
କୁଜା ହେଇକି ବସିବୁନି, ଡେଙ୍ଗା ହେଇକି ବସିବୁ। ଏମିତି ହେଇକି ବସିବୁ। ମାନେ ଇଏ ସବୁଠୁ ସାନ ଭଳିଆ ଦେଖାଯାଉଛନ୍ତି।
ସେଇ ସକାଶେ ମଝିରେ ବସିବାକୁ ମାନେ ଇଏ ମୁଁ କହିଲି, ଇଏ ଆମେ ପା ବଡ ଦେଖାଯାଉ ସମସ୍ତେ।
ପିଢା ଉପରେ ବସିଲେ ଉଚ୍ଚା ହେଇଯିବେ।
ହଁ।
ଦି ଜଣଙ୍କୁ ଗୋଡରେ
କୋଳରେ ବସି ପଡୁନ, ଉଞ୍ଚା ହେଇଯିବ।
ନହେଲେ ମୁଁ ସମସ୍ତେ
ନାଇଁ, ବୋଉ ଆମର ବଡ ଭଳିଆ ଦେଖାଯାଉଛନ୍ତି।
ନାଇଁ, ଏବେ ଦେଖାଯାଉଛି ନା, ପତଳା ହେଇଗଲାଠୁ, ନହେଲେ ମୁଁ ପା ବଡ ଦେଖାଯାଏ।
ଇଏ ମୋଟା ଥିଲା।
ମୁଁ ବହୁତ
ବଡ ବୋଲେ ତମେ ଡେଙ୍ଗା ଦେଖାଯାଅ।
ନିରୁ ଖାଲି ଚିଡିବ, ଆମେ ଝାଡା ଯିବୁ ଯେ ଡାକିବେ ବଡ।
ହଁ
ବା, ମତେ କହିବେ ବଡ ବୋଲି।
ବଡ ବେଲି।
ବଡ ବଡ ଗଲା, ମୁଁ ମଝିଆ ଗଲି।
ଏ ବୋଉ ମା ଉଣ୍ଡି ଗଲେ ଏଇଠି।
ହଉ, ଆଉ କଣ?
ନାତୁଣୀ ପାଖକୁ ଯିବାକୁ।
ଆଉ କଣ ପାଇଁ ଏକତ୍ରିତ ହେଇଛ ଆଜି, ଟିକେ କୁହ।
ହଉ, ଆଜି କଣ ପାଇଁ
କଣ ଏକତ୍ରିତ କଣ ପାଇଁ ହେଇଛ?
ଆମ ଝିଅର ଯିବ ଜୁଆଇଁ ଡାକରା, ଜୁଆଇଁ ଡାକରା ଯାଇଛନ୍ତି ଜୁଆଇଁ ଆଉ ଆସିଛନ୍ତି ତ ସବୁ ଏକାଠି ହେଇଛୁ।
ଜୁଆଇଁ ଡାକରା।
ଆଉ ପୁଣି କେତେବେଳେ ଏକାଠି ହବୁ କହିଲୁ?
କେତେବେଳେ?
ତୁ କହୁନୁ। ରକି ବାହାରକୁ ଏକାଠି ହବୁ, ଆଉ ବିକି ବାହାରକୁ ଏକାଠି ହବ।
ଆଉ ଚିଣ୍ଟୁ?
ଚିଣ୍ଟୁ
ଚିଣ୍ଟୁ
ଷ୍ଟପ୍ କର। ବାହାଘର କଥା ଅଛି, ଆଉ ଆମେ ତ ବୁଢୀ ବୁଢୀ ହେଇଯାଉଛୁ। ଏବେ ମିଥୁନ କର, ଯୋଉଟା ଯେତେବେଳେ ଆସୁଛି ଏନ୍ଜୟ କର।
ଘରେ ଗୋଟେ ହଉ ହେଲା।
ଗୋଟେ ଗୋଟେ ବାହାରି ଯାଆନ୍ତି ସାନମାନେ। ପିଲାମାନେ ଏଥରକ ଆଉ 3, 4, 5 ବର୍ଷ ଭିତରେ ଆମ ଘର ଖାଲି ବୋହୁ ମାଳ ହବ।
ସାଙ୍ଗମାନେ, ଖାଲି ବୋହୁ ମାଳ ନା, ପିଲା ମାଳ ବି ହେବେ, ହେବେନି?
ଏଇଟା ହଉଛି ପିଲା ମାଳ। ଆଉ ଆମେ ତିନିଟା ବୁଢୀ ମାଙ୍କଡ ଭଳିଆ ବସିବୁ ଗୋଟେ।
ବାରିଆଡେ ଗୋଟେ
ମୁଁ ଯେତେବେଳେ ଆସିଲି ପୁରା ଏକୁଟିଆ ନା।
ଛାଡିଦେବେ ଆମକୁ ଗୋଟେ କରିବୁ, ତମେ ତିନି ବୁଢୀ ବସ।
କେହି ନଥିଲେ। ଦିପୁନି ବେଙ୍ଗୁଲି ତାଙ୍କ ବାଟରେ ପଳେଇଲେ।
ସିଡି ଘର ପଟେ ବସିକି
ମୁଁ ଏକା ଖାଲି ଏପଟ ସେପଟ ଖାଲି ବୋଉ।
ସାଙ୍ଗମାନେ, ଏମିତି କଥା। ଆମ ଜ୍ୱାଇଁ ଆସିଛନ୍ତି ଜ୍ୱାଇଁ ଡାକରା ହେଇକି, ଆଉ ଆଜି ପଳେଇବେ। ନା, ଦିଦିଙ୍କ ମୁହଁ ଦେଖାଯାଉନି।
ଏଇଗୁରା ସବୁ କୋଉଥିରେ ବାହାରିବ? ଏଇ
ଛିଡ଼ା ଯାଅ।
ଏଇଗୁରା ସବୁ ଏଥିରେ। ପିଲାମାନେ ସେ କୋଉଠି ପଚାରୁଛି ଏଗୁରା କୋଉଥିରେ ବାହାରିବ?
ତାମାନେ ସିଏ ଦେଖନ୍ତିନି।
ଦେଖିବେ କି ନାହିଁ?
ତାପରେ ତମେ ୟୁଟ୍ୟୁବ ଦେଖନି?
ଏଇଟା ୟୁଟ୍ୟୁବରେ ଅପଲୋଡ ହବ।
ୟୁଟ୍ୟୁବରେ?
ଟିଭିରେ ଦବନି?
ଟିଭିରେ ନା, ୟୁଟ୍ୟୁବରେ, ମୋବାଇଲରେ।
ଆମର ଏଠି କାଲି ଦଉଥିଲା।
ମୋବାଇଲ ଲଗେଇଲେ ଟିଭିରେ।
ହଁ, ମୋବାଇଲରେ।
ଆରେ ବ୍ୟସ୍ତ ନାହିଁ, ତମେ ୟୁଟ୍ୟୁବରେ ବାହାରିଲେ ବି ଷ୍ଟାର ହେଲା। କଣ ଭୁଲ କହିଲି ତ ସାଙ୍ଗମାନେ? ଆଉ ବାବାଙ୍କୁ ପଚରା ହେଇଯାଇଛି, ସାନ ବାବାକୁ ପଚରା ହେଇଯାଇଛି, ସେ ତ ତାଙ୍କ ମତାମତ ଦେଇ ସାରିଛନ୍ତି। ପୁଅ ଦି ପୁଅ ଭିତରୁ ଭଲ କିଏ?
ସାନ ସାନ
ଆଉ ଦି ବୋହୂ ଭିତରେ ଭଲ କିଏ? ବାବା ତ କହିଥିଲେ ଦି ବୋହୂ ଭଲ ନୁହଁ, ମାନେ ସେଇଟା ମଜାକରେ କହିଥିଲେ। ତ ଆଜି ମୁଁ ତିନି ଜଣ ମାନେ
ଭଲ ନୁହଁ କହିଥିଲେ କି ଶଗଡ଼ ଚକ ଯୋଉ କହିଲେ
କହିଲେ ଓଲମ ପାଣ୍ଡୁ।
ଓଲମ ପାଣ୍ଡୁ।
ଓଲମ ପାଣ୍ଡୁ।
କେହି ଭଲ ନା, କିଛି ଜାଣିନାହାନ୍ତି। ତ ଛାଡ଼ନ୍ତୁ, ବାବା ସେଟା ମଜାକରେ କହିଛନ୍ତି।
ବାବା ସେଟା ମଜାକରେ।
ମମି ବି କହି ସାରିଛନ୍ତି, ଫିର୍ ବି ମୁଁ ଆଉ ଥରେ ପଚାରିବି। ତ ଦି ପୁଅଙ୍କ ଭିତରୁ କିଏ ଭଲ, ଦି ବୋହୂ ଭିତରେ କିଏ ଭଲ?
ନାଇଁ, ତମେ ସମସ୍ତେ।
କିଏ ଭଲ?
ସମସ୍ତେ ଭଲ, ବୋଉ ଭଲ, ପୁଅ ଭଲ।
କିଏ ଭଲ?
ତମେ।
ଇଏ ଭଲ ଆମର।
ମୁଁ କଣ ଜାଣିନାହିଁ ତମେ ଭଲ ବୋଲି?
ପୁଅ ବୋହୂ ସମସ୍ତେ ଭଲ। ସମସ୍ତେ ଭଲ, କିଏ ଖରାପ?
ତମେ ତ ସବୁଠୁ ବଡ ଛକରା।
ଆସୁନ, ଆସ ଟିକେ। ଉଣ୍ଡୁଛ କଣ ଯେ? ଆସୁନ, ଆସ।
ନା, ମୁଁ ଫେମସ।
ନହେଲେ ନାଇଁ ଯା। ହଁ, କଣ ଗୋଟେ ଡିଷ୍ଟର୍ବ ଖାଲି କରୁଛନ୍ତି ଯା, କୁହ।
ସମସ୍ତେ ଭଲ।
ସମସ୍ତେ ଭଲ ମ, ଆଉ କଣ ଯୋଉ କିଏ ଖରାପ ସିଏ ଆଉ
ଦେଖିଲେ ଉଠିଛି କଣ?
ପୁଅ ମାନେ ପୁଅ ମାନେ କଣ ଜାଣିନାହାନ୍ତି, ପିଲାମାନେ ବି ଜାଣିନାହାନ୍ତି ପୁଅ ଦିଟା କେମିତି ବୋଲି। ନା ନାଇଁ, ତୁମେ କହିଲୁ ଏ କୁନୁ ରିକୁନା।
ଆମ ଆମ ବଡ ବୋହୂ ଭଲ ହେଲେ ଆମର ସବୁ ଭଲ ହେଲେ। ବଡ ବୋହୂ ଭଲ ଥିଲେ, ତାପରେ ତମେ ଆସିଲ, ତମେ ତାଙ୍କ ସାଙ୍ଗେ ମିଶିକି ତାଙ୍କ ହେଲ। ତାପରେ ତାପରେ ଆଉ ଜଣେ ଆସିବ, ଆଉ ଜଣେ ତମ ସାଙ୍ଗେ ମିଶିଲେ।
ଦିଟା ଯାକ ଭଲ, ପରିବାରକୁ ନେଇକି ସେ ସବୁ ଆସ୍ତେ ଆସ୍ତେ ସେମିତି ଷ୍ଟେପ ବାଇ ଷ୍ଟେପ
ତମେ ଯୋଉ କହୁଛ ତମେ ଆଉ ସେଥିରେ
କଣ କହିଲ ମମି? କଣ କହିଲ? କଣ କହିଲ? ଆଉଥରେ କହିଲ, ଆଉଥରେ କହିଲ ଟିକେ, କଣ କହିଲ?
ଏ ସମୁନା, ସମୁନା ଖାଇଲୁ।
ସାଙ୍ଗମାନେ, ଇଏ ହଉଛନ୍ତି ସଭା ସାନ ଦିଅର। ଦେଖନ୍ତୁ, ମୋ ବାହାରକୁ ମାର୍କୁ ନେଇକି ଯାଇଥିଲେ ଆଉ
ମୋ ବାହାଘର ବେଳକୁ ବି ଯାଇଥିଲେ।
ଆମ ଦି ଜଣ ବାହାଘର ମାର୍କୁ ନେଇ ପୁରା ମାନେ ମକା ପେ ଚକା କଣ ଗୋଟେ କହନ୍ତିନି, ସେଇଟା ମାରିଦେଇଛନ୍ତି।
ଆଉ ଯୋଉ ବୁଲିବାକୁ ଯାଆନ୍ତି ଅଷ୍ଟମଙ୍ଗଳାକୁ।
ଛଅ ମୋ ସହିତ ଯାଇଥିଲେ।
ଇଏ ବି ମୋ ସହିତ ଯାଇଥିଲେ।
ଦଶମଙ୍ଗଳା।
ଇଏ ବି ମୋ ସହିତ ଯାଇଥିଲେ।
ତ ଆମ ସୁଇଟ୍ ଦେବଜୀ ଦେଖନ୍ତୁ, ଇଏ ବାହାରିଲା ବେଳେ ଆମେ ବୋଧେ ବୁଢୀ ବୁଢୀ ହେଇଯାଇଛି।
ବୁଢୀ ବୁଢୀ ହେଇଯାଇଥିଲେ।
ନା, ହଁ, ସେ କହୁଛନ୍ତି ସିନା କହିବା କଥା ନାଇଁ, ମୋ ଭାଉଜର ୟଙ୍ଗ।
ତମେ ବାହା ହବ ନା ନେଇକି ଆସିବ?
ହଁ, ଛାଡ, ଲାଜ ଲାଗୁଛି। ତ କୁହ, ତମ ଦି ଭାଉଜଙ୍କ ଭିତରୁ କିଏ ଭଲ?
କିଏ ଭଲ କୁହ?
ଦି ଭାଉଜ ଭଲ ନା ସେମିତି?
ସେମିତି କେମିତି?
ଆରେ ଆମେ ଖରାପ ଭାବୁନୁ, ଆମେ ଦେହକୁ ନବୁ ନାହିଁ। କୁହ।
ନା, ଆମର ଦି ଭାଉଜ ଭଲ।
ହଁ, ହଉ, ତାଙ୍କ ତରଫରୁ ଦି ଭାଉଜ ବହୁତ ଭଲ। ଆଉ ସତରେ ବି ଦି ଭାଉଜ କେଜାଣି। ସାଙ୍ଗମାନେ, ଇଏ ହେଲେ ମୋ ସାନ ଶ୍ୱଶୁର, ସମସ୍ତେ ଦେଖିଥିବେ। ତ ବାବା, ଆଜି ଗୋଟେ କୋଶ୍ଚିନ୍ ଆପଣଙ୍କୁ ହେଲା, କହିବେ, ସତ କଥା କହିବେ, ଦି ପୁଅଙ୍କ ଭିତରେ ଆଉ ଦି ବୋହୂଙ୍କ ଭିତରେ କିଏ ଭଲ? କନଫ୍ୟୁଜରେ ପଡନ୍ତୁନି, ଯାହା କହିବେ ସତ କହିବେ ଆଉ।
ସମସ୍ତେ ଭଲ, ପୁଅ ଭଲ, ବୋହୂ ଭଲ।
ଆଉ ଚେଣ୍ଡି? ଚେଣ୍ଡିଟା ବି ଭଲ। ଦେଖନ୍ତୁ ସାଙ୍ଗମାନେ, ଚେଣ୍ଡିଟା ଭଲ ବୋଲି ଜମା ଛାଡୁନି ତା ଜେଜୁକୁ ଜମା
ସିଏ ସେ ଯାଇ ନାଚିଲେ।
ସେ ରାଇମ୍ ଦେଖି। ତ ବାବାଙ୍କର ମତାମତ ଏଇଟା।
ଏ ପଳେଇଲେ।
ଆଉ କିଏ? ସାଙ୍ଗମାନେ, ଇଏ ପିଲାଟା କଣ ପାଇଁ ନୁଚୁଥିଲା ଦେଖନ୍ତୁ। ଇଏ ହେଲା ଆମ ନଣନ୍ଦ।
ଇଏ ସାନ ନଣନ୍ଦ।
ସାନ ନଣନ୍ଦ, ପୁରା ସବା ସାନ ନଣନ୍ଦ। ସେ କହୁଛନ୍ତି ମୁଁ ସୁନ୍ଦର ଦେଖାଯାଉଛି ନା ନାଇଁ?
ଭଲ ନା କହୁନ, ଭଲ ନା ବା କହିଲି ଆଉ କଣ ତୃପ୍ତି ବା।
ଏ ବହୁତ ଥର ଆସିଛନ୍ତି ବ୍ଲଗରେ, ସାଙ୍ଗମାନେ ଦେଖିଥିବେ। ଏ ମାସୁମ ଚେହେରାକୁ ଦେଖିଥିବେ। ମାସୁମ ଚେହେରା ବସ ଶୈତାନ ରୂପ ଅଛି ଭିତରେ, ଶୈତାନ।
ବାହାଘର ହବ।
ଜଲ୍ଦି ଜଲ୍ଦି ରେଡି ହେଇଯାନ୍ତୁ ଆଙ୍କ ବ୍ଲଗ ଦେଖିବା ପାଇଁ। କୁଆଡେ ଚାହୁଁଛ? ହଁ, ହଉ। ତ ବାହା ପାଇଁ ରେଡି ଅଛ?
ନା ନା,
ଜମା ନାହିଁ। ନାଇଁ, ସେ ରେଡି ଅଛନ୍ତି, ମାନେ ଆର ବର୍ଷକୁ, ଏବେ ନାହିଁ, ଆର ବର୍ଷକୁ। ଆଉ ହଉ, ଯା, ଆସିଲେଣି କିଏ, ଯାଅ। ଆଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ସେଇ ସେମ୍, ଦି ଭାଉଜ ଦି ଭାଇ ଭିତରୁ କିଏ ଭଲ?
ସମସ୍ତେ ଭଲ, ସମସ୍ତେ ଭଲ, ସୁନ୍ଦର ସମସ୍ତେ। ମୁଁ ବି ଟିକେ ଅଧିକ ସୁନ୍ଦର।
ହଁ, ହଉ, ଯାଅ ଯାଅ। ତ ସମସ୍ତେ ଦେଇଦେଲେ ସମସ୍ତଙ୍କ ମତାମତ, କେହି ଗୋଟେ ଖରାପ କହୁନାହାନ୍ତି, ସମସ୍ତେ ଭଲ। ଆଉ ମାନେ ଦି ବୋହୂ ଦି ଭାଉଜ ଭିତରେ କିଏ ଭଲ ପଚାରିଲି, ତ ସମସ୍ତେ ଭଲ କହୁଛନ୍ତି। ଆଉ ଆସିବା ପାଇଁ ଲାଜ ଲାଗୁନି, ଆଉ କରିବା ପାଇଁ ଲାଜ କେମିତି ଲାଗୁଛି ମ? ଆଉ ସିଏ ଏବେ ଲାଜ କଲେଣି ଆମ ଜ୍ୱାଇଁ ବାବୁ। ସାଙ୍ଗମାନେ ଦେଖନ୍ତୁ ଆମ ଜ୍ୱାଇଁ ବାବୁ। କଣ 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 ପାଇଁ ହସୁଛ? କଣ ପାଇଁ ହସୁଛ? କଣ ହସୁଛ? ନା ଲାଜ ଲାଗୁଛି ନା କଣ? ତମେ କାହିଁ ଲାଜ କରୁଛ? ସେ ଜ୍ୱାଇଁ ବାବୁ ତ କାହିଁ ଲାଜ କରୁନାହାନ୍ତି, ତମେ କାହିଁ ଏତେ ଲାଜ କରୁଛ? ତମେ ଆମ ଝିଅ ହେଇକି ସିଏ ତ ଲାଜ କରୁନାହାନ୍ତି। ଆଁ, ଆଉ କଣ ଯେ ଚୁପଚାପ ହେଇକି ବସିଛ?
ଆଉ ତମ ଶ୍ୱଶୁର ଘର କେମିତି ଲାଗିଲା ଟିକେ କୁହ। ଆମେ ଯେତେବେଳେ ଛୁଆ ବେଳେ ଯାଉ ମାମୁଁ ଘରକୁ, ଆମକୁ ସମସ୍ତେ ପଚାରନ୍ତି ମାମୁଁ ଘର ଭଲ ଲାଗେ ନା ନାହିଁ। ଆମେ ଇଚ୍ଛା ନଥିଲେ ବି ଆମେ ହଁ ହଁ କରିଦେଉ। ଆଉ ତମକୁ କେମିତି ଶ୍ୱଶୁର ଘର ଲାଗୁଛି? ହଁ, କଣ ଯେ ଫାଷ୍ଟ
ଶ୍ୱଶୁର ଭଲ ଲାଗୁଛି, ଶଳା ଭାଉଜ ଦିଟା ଭଲ ଲାଗୁନାହାନ୍ତି।
ଭଲ ଲାଗୁନାହାନ୍ତି? ହଁ, ହଉ। ଆମ ଝିଅ ଆଉ ଜ୍ୱାଇଁ ଚାଲିଲେ।
ଯାଉଛୁ।
ହଁ, ହଉ। ଅଛନ୍ତି ବା। ରୋମିଓ।
ଡାକିଦେବୁ ଟିକେ, ଡାକିଦେ। କହିଲେ ଦାଦା।
କଣ?
ଆସୁନ, ଯିବା ଆସୁନ।
ଟାଟା, bye bye.
ଜାଗା ଅଛି।
ମଝିରେ।
ଆଗରେ।
ଗୋଡ଼ରେ ବସି ପଡିବ। ଦେଖ।
ସାଙ୍ଗମାନେ, ଆମ ଝିଅ ଆଉ ଜ୍ୱାଇଁ ପଳେଇଲେ ଫାଇନାଲି, ଆଉ ଘର ପୁରା ଖାଲି ହେଇଗଲା। ଭଲ ଲାଗୁଥିଲା, ଗହଳି ଟିକେ ଲାଗୁଥିଲା।
ଆମେ ତ ଏତକ ଅଛେ, ଘର ଖାଲି। କାଲି ପୁଣି ପଳେଇବ ଯୋଉ ସାନ ଖୁଡି, ଆହୁରି ପୁରା ଖାଲି।
ପୁରା ଖାଲି ଆଉ।
ପରଦିନ।
ହଁ, ଏମିତି ଯିବା ଆସିବା ଚାଲିଥିବ ଆଉ ଏମିତି ଆମ ଫ୍ୟାମିଲି।
ତାପରେ ଲାଷ୍ଟ ପିଲାମାନେ 2 ଜଣ ପଳେଇବେ, ଘର ପୁରା ଖାଲି।
ଆମେ ଏବେ ଯାଇନୁ।
ଯାଇନୁ, ଅଛୁ।
ଆଉ ଟାଇମ ଅଛି।
ତ ସାଙ୍ଗମାନେ, ଏତିକି ଭିଡ଼ିଓକୁ ମୁଁ ଷ୍ଟପ୍ କରୁଛି। ସମସ୍ତେ ଭଲରେ ରୁହନ୍ତୁ ଆଉ ସ୍ମାଇଲଟା ସବୁବେଳେ ରଖନ୍ତୁ।
ବୋଉ ବାବା ବି ଆମେ ନେଇ ଚାଲିବୁ।
ଜୟ ଜଗନ୍ନାଥ।